ଖୋଲିଲା ହୀରାକୁଦ ଡ୍ୟାମ୍ର ପ୍ରଥମ ସ୍ଲୁଇସ୍ ଗେଟ୍। ଏହାସହ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଆଜି ସକାଳେ ପ୍ରଥମେ ପୂଜାର୍ଚ୍ଚନା କରାଯାଇ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ଏହାପରେ ଆଜି ଆଉ ଗୋଟିଏ ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 607.60 ଫୁଟ ରହିଛି। ସେକେଣ୍ଡକୁ ଡ୍ୟାମ୍ ମଧ୍ୟକୁ 97,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏପଟେ ବିଭିନ୍ନ ଦାବିରେ ଡ୍ୟାମ୍ର କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଛନ୍ତି। ଖାଲି ପଦବୀ ପୂରଣ ସହ କର୍ମଚାରୀଙ୍କ ପଦୋନ୍ନତି ଦାବି ଉଠାଇଛନ୍ତି କର୍ମଚାରୀ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ଏବଂ 7 ନମ୍ବର ଗେଟ୍କୁ ପ୍ରଥମେ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର। କ'ଣ ଅପଡେଟ୍ ରହିଛି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ବର୍ତ୍ତମାନ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ଏବଂ ପ୍ରଥମେ 7 ନମ୍ବର ଗେଟ୍କୁ ଖୋଲାଯାଇଛି। କ'ଣ ତାଜା ସୂଚନା ରହିଛି ଏନେଇ? କେତେବେଳେ ଆଉ ଗୋଟେ ଗେଟ୍ ଖୋଲାଯିବ? ଆଜି ସମ୍ପୂର୍ଣ୍ଣ ଦୁଇଟି ଗେଟ୍ ଖୋଲିବାର ଯୋଜନା ଅଛି ନା ଆଉ ଅଧିକ ଗେଟ୍ ଖୋଲାଯାଇପାରେ?
ଦେଖନ୍ତୁ, ପାରମ୍ପରିକ ପୂଜାର୍ଚ୍ଚନା ପରେ କିଛି ସମୟ ପୂର୍ବରୁ ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ସେ ପ୍ରଥମେ ସେ ଦୃଶ୍ୟକୁ ଟିକେ ଲେଫ୍ଟ ପ୍ୟାନ୍ କରି ଦେଖେଇବେ। ତାପରେ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ସେଇ କେତୋଟି ମୋଟ ଗେଟ୍ ଖୋଲିବ ଏବଂ ସ୍ଥିତି କ'ଣ ରହିଛି। ଏବଂ ଯାହା ସକାଳ 9ଟା ସୁଦ୍ଧା ଯାହା ଜଳଭଣ୍ଡାର ସ୍ଥିତି ରହିଛି, ଜଳଭଣ୍ଡାର ଜଳପତନ 607.60 ଫୁଟରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାର ମଧ୍ୟକୁ ସେକେଣ୍ଡକୁ 97,000 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ 25,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଏଇ ଯେଉଁ ସ୍ଲୁଇସ୍ ଗେଟ୍ ଖୋଲିବା ପରେ ପ୍ରତି ସ୍ଲୁଇସ୍ ଗେଟ୍ରୁ ପ୍ରାୟ ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ଯାହା ସୂଚନା ରହିଛି, ପ୍ରାକ୍ ସୂଚନା ରହିଛି, ଦୁଇଟି ସ୍ଲୁଇସ୍ ଗେଟ୍ ଆଜି ଖୋଲାଯିବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ତାପରେ ଆଉ ଗୋଟେ ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏବଂ ଘଟଣାସ୍ଥଳରେ ମଧ୍ୟ ରହିଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସମ୍ବଲପୁର ଏସ୍ପି ମଧ୍ୟ ରହିଛନ୍ତି। ତେବେ ମୁଁ ପ୍ରଥମେ ମୁଖ୍ୟ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବି, ଯେ ରହିଛନ୍ତି ହରମୋହନ ପ୍ରଧାନ, ମୁଖ୍ୟ ଯନ୍ତ୍ରୀ ଡ୍ୟାମ୍ର, ଯେ ତାଙ୍କର ପ୍ରତିକ୍ରିୟା ନେବି ଯେ ଆଜି ଆଉ କେତୋଟି ଗେଟ୍ ଖୋଲାଯିବ ରହିଛି, ଯୋଜନା ରହିଛି ଏବଂ ଉପରେ ସ୍ଥିତି କ'ଣ ରହିଛି। ସାର୍, ଗୋଟିଏ ଗେଟ୍ ଖୋଲା ହେଲା, 7 ନମ୍ବର ଅପରେସନ ସରିଲା, ଆଜି ଆଉ କେତୋଟି ଗେଟ୍ ଖୋଲିବ?
As per our previous program, we have opened the first gate at 10:15 50 hour, and the next gate will be opened just after 1 hour, so that we will release 30,000 cusec of water. The present water level is 607.6 meter, what is quite below. And
sir, ଉପର ମୁଣ୍ଡର ସ୍ଥିତି କ'ଣ ରହିଛି? ମୁଁ କ୍ୟାମେରା ପର୍ସନ କହିବି ଆଉ ଥରେ ଏଠି ଯେଉଁ ଧୂମ୍ରାବ ପରିବେଶ ସୃଷ୍ଟି ହେଇଛି, ମୁଁ ତ ଚିଫ୍ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ନେବି, ସେ ସିଧାସଳଖ ଧୂମ୍ରାବ ପ୍ରତିକ୍ରିୟା ଦେଖିବେ। ଏଠି ଗୋଟେ କୃତ୍ରିମ ଜଳ ଫୁଆରା ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଯେମିତିକି ଘନପାତ, ବରଫପାତ ହେଉଛି, ତୁଷାରପାତ ହେଉଛି, ସେଇଭଳିଆ ସୃଷ୍ଟି ହେଇଛି। ଉଚ୍ଚ ଚାପରେ ଯେତେବେଳେ ଜଳ ବାହାରୁଛି, ଏଠାରେ ଗୋଟେ ଧୂମ୍ରାବ ପରିବେଶ।